ଗାୟତ୍ରୀ ପରିବାର ପକ୍ଷରୁ ଭୀମପୁରାରେ ପାଳିତ ହେଲା ନିଆରା ରକ୍ଷାବନ୍ଧନ ଉତ୍ସବ। ଯଜ୍ଞ, ସତ୍ସଙ୍ଗ ସହ ବୃକ୍ଷ ଓ ଗୋମାତାଙ୍କୁ ବାନ୍ଧିଲେ ରାକ୍ଷୀ। ଶ୍ରାବଣ ପୂର୍ଣ୍ଣିମା ତଥା ରକ୍ଷାବନ୍ଧନ ଉତ୍ସବ ଅବସରରେ ଗାୟତ୍ରୀ ପରିବାର ପକ୍ଷରୁ ଭୀମପୁରା ଚନ୍ଦନ ପୋଖରୀ ହୁଡ଼ାରେ ଏକ କୁଣ୍ଡୀୟ ଯଜ୍ଞ ରବିବାର ଅନୁଷ୍ଠିତ ହୋଇଯାଇଛି। ବଳରାମ ଜେନାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ଯଜ୍ଞ କର୍ମରେ ଗାୟତ୍ରୀ ପରିବାରର ବହୁ ସଦସ୍ୟ ସଦସ୍ୟା ଉପସ୍ଥିତ ଥିଲେ।
ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत् ସ୍ୱାହା। ଇଦं ଗାୟତ୍ରୀ ଇଦं ନମଃ। ଇଦं ପ୍ରଖର ପ୍ରଜ୍ଞାୟ ଇଦं ନାମମହम्। ॐ प्रखर प्रज्ञाय विद्महे महाकालाय धीमहि तन्नो श्रीरामं प्रचोदयात् स्वाहा। इदं महाकालाय इदं नाममहम्।
ଯଜ୍ଞ ପୂର୍ଣ୍ଣାହୁତି ପରେ ଶ୍ରାବଣ ପୂର୍ଣ୍ଣିମା ଓ ରକ୍ଷାବନ୍ଧନ ସମ୍ପର୍କିତ ଏକ ବିଚାର ମନ୍ଥନ ଭିତ୍ତିକ ସତ୍ସଙ୍ଗ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଶ୍ରମିକ ନେତା ଗୌରାଙ୍ଗ ପାଣିଗ୍ରାହୀ, ଆଇନଜୀବୀ ନିରଞ୍ଜନ ପରିଡ଼ା, ଜୟକୃଷ୍ଣ ସାହୁ, କିଶୋର ପଣ୍ଡା, ଜ୍ୟୋତିର୍ମୟ ଦାସ ପ୍ରମୁଖ ଏଥିରେ ଯୋଗଦେଇ ମାନବ ଧର୍ମର ବିଭିନ୍ନ ସ୍ୱରୂପ, ସାମାଜିକ ବିଧି ବ୍ୟବସ୍ଥାରେ ଏହାର ଉପାଦେୟତା ସମ୍ପର୍କରେ ଆଲୋଚନା କରିଥିଲେ। ପରେ ଗାୟତ୍ରୀ ପରିବାରର ଭଉଣୀମାନେ ସମସ୍ତଙ୍କ ହାତରେ ରାକ୍ଷୀ ବାନ୍ଧିବା ପରେ ପୂର୍ବରୁ ରୋପଣ କରାଯାଇଥିବା ଔଷଧୀୟ ବୃକ୍ଷ ସମେତ ଗୋମାତାଙ୍କୁ ସମସ୍ତେ ରାକ୍ଷୀ ବାନ୍ଧିଥିଲେ।
ईशमूर्जगं ଶତକୃतो स्वाहा। इदं सर्ववै पूर्णगं स्वाहा। इदं सर्ववै पूर्णगं स्वाहा। इदं सर्ववै पूर्णगं स्वाहा। इदं सर्ववै पूर्णगं स्वाहा।